ନମସ୍କାର, ମୁଁ ସ୍ପ୍ରିଙ୍ଗ ଗାର୍ଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋ କୁନି ଝିଅର YouTube channel Spring Girl Yoga and Gymnastic ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଉ ଏକ ଟ୍ରେନିଂ ପୋଶ୍ଚର୍, ଯେଉଁଟାକି ବହୁତ କଷ୍ଟ। ଆଉ ଆପଣମାନେ ସେଇଟା ବି କେବେ ବି ଘରେ ଟ୍ରାଏ କରିବେନି। ଆପଣ ଦେଖିବେ ଭଲ ଭାବେ, ତାପରେ ଯାଇକି ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣମାନଙ୍କୁ ଦେଖାଉଛି, ସେ ଏମିତି ପୁରା ପେଟେଇକି କି ମ୍ୟାଟ୍ ଉପରେ ଶୋଇବ ସାନ। ଆଉ ଏଇ ପୋଶ୍ଚରରେ ତାକୁ ଏଇ ଟ୍ରେନିଂଟା ଦିଆହେବ। ତ ବନ୍ଧୁଗଣ, ଯେତେବେଳେ ଆପଣ ଚେଷ୍ଟା କରିବେ ଆପଣ ପିଲାଙ୍କୁ ଶିଖାଇବା ପାଇଁ, ତ ପ୍ରଥମେ ଦେଖିବେ। ଜାଣିଲା ପରେ ଏଇଟା ଆମର ରହୁଛି ଯେଉଁ ଆମର ସୋଲଡର ସାଇଡ଼୍ଟା, ତାକୁ ଆପଣ ଏଇ ପୁରା ନିଜ ହାତରେ ଏଇଟା ତାକୁ ଏମିତି ସାଇଡ଼୍ ରଖିବେ ଆଉ ଏଇଟା ଏମିତି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆମର ଯେଉଁ ଏଇ ଖୁଆ ଅଛି, ଯେଉଁଟା ସୋଲଡରର ପଛପଟ ଖୁଆଟା, ଏଇ ଖୁଆଟା ସେ ପୁରା ବାହାରକୁ ଏମିତି ଯିବ। ତେଣୁ ଆପଣମାନେ ଦୟାକରି ଘରେ ଟ୍ରାଏ କରିବେନି, ପିଲାମାନେ ଇଞ୍ଜୁରି ହେଇପାରନ୍ତି। କାରଣ ଏ ଟ୍ରାଏ କରିବାକୁ ହେଲେ ଆପଣଙ୍କୁ କିଛି ଦିନ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ନେଲା ପରେ ଆପଣ ଟ୍ରାଏ କରିବେ। ତାପରେ ଆପଣ ଏଇ ହାତ ଷ୍ଟେପ୍ ରଖିକି ଆପଣ ଧୀରେ ଏଇଠୁ ଆପଣ ଧରିବେ ଏବଂ ଧୀରେ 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 ଆପଣ ମାନେ ବେଶୀ ଜୋରରେ ମାରିବେନି, କାରଣ ଛୋଟ ଛୁଆ ହାତ ଇଞ୍ଜୁରି ହେଇପାରେ। ମାନେ ଏମିତି ଧୀରେ ଧୀରେ ଏମିତି ବୁଲେଇବେ, ବାସ୍ ଏମିତି ରଖିବେ ଆଉ ପୁଣି ହାତକୁ ରିଲାକ୍ସ କରିବେ। ପୁଣି ନେକ୍ସଟ ପୁଣି ହାତକୁ ପଛକୁ ଆଣିବେ, ଏମିତି ରଖିବେ ପୋଶ୍ଚରଟା। ଆଉ ଧ୍ୟାନ ଦିଅନ୍ତୁ, କାରଣ ଟିକିଏ ଅସାବଧାନ ହେଲେ ପିଲାର ହାତ ଖନ୍ଦା ବି ଛାଡ଼ି ଯାଇପାରେ ଆଉ ଇଞ୍ଜୁରି ହୋଇପାରେ। ରଖିଲେ ଏମିତି, ପୁଣି ହାତ ଏଇ ପୋଶ୍ଚରକୁ ନେବେ, ହାତ ଏଠି ଆପଣଙ୍କର ଦେବେ କି ପୁଣି ପ୍ରେସ୍ କରିବେ। ପ୍ରେସ୍ କରିବେ, ପୁଣି ତ ନିଜର ହାତ ପୁଣି ଏମିତି ରଖିକି ପୁଣି ଆହୁରି ବି ପ୍ରେସ୍ କରିପାରିବେ। ଏଇଟା ବି କଲେ ପିଲାର ହାତ ଧୀରେ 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 ପଛକୁ ଆସିବ। ଏଇ ଯେମିତି ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ହାତ ଆପଣ ରିଲାକ୍ସ ନେଇଯିବେ। ଏ ହାତ ସେମିତି ଆପଣ ଏମିତି ଆଣିବେ, ଏଇ ପୋଜିସନ୍ ରଖିବେ। ଆପଣ ଏଇ ପୋଜିସନ୍ ସବୁବେଳେ ଧରିବେ, କାରଣ ହାତକୁ ଛାଡ଼ିବେନି। ବାସ୍, ଏ ପୋଜ ରଖିକି ପ୍ରେସ୍ କରିବେ। ତେଣୁ ମୁଁ ଚାହୁଁଛି ଏଇଭଳି ଭାବରେ ମୁଁ ନିଜକୁ ଜିମ୍ନାଷ୍ଟିକ୍ର ଟ୍ରେନିଂ ଦେଉଛି, ଦେବା ପାଇଁ ଚାହେଁ, କାରଣ ଭବିଷ୍ୟତରେ ସେ ଗୋଟେ ବଡ଼ ଜିମ୍ନାଷ୍ଟିକ୍ ବାହାରିବ, ଆମ ଓଡ଼ିଶା ପାଇଁ ଜିମ୍ନାଷ୍ଟିକ୍ ନାଁ ରଖିବ। ତେଣୁ ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟା ସମୟରେ ମୁଁ ତାକୁ ଏହି ଟ୍ରେନିଂ ଦେଇଥାଏ, କାରଣ ମୁଁ ଚାହେଁ ମୋ କୁନି ଝିଅ ଭବିଷ୍ୟତରେ ଉଦାହରଣ ହେଇ ବାହାରୁ ଆମ ରାଜ୍ୟ ଦେଶର ନାଁ ରଖୁ। କାରଣ ଯେପରି ଭାବେ ଆମ ଭାରତରେ କିମ୍ବା ଓଡ଼ିଶାରେ ହାତ ଗଣତି ଭାବେ କିଛି ଜିମ୍ନାଷ୍ଟ ଅଛନ୍ତି, ହାତ ଗଣତି ମାନେ ଅର୍ଥ ଆମେ ଗଣିପାରିବା, ଯାହାକି ଦୁଇ ଚାରି ଜଣ ଏମିତି ଅଛନ୍ତି। ତ କେମିତି ଆଗକୁ ଏଇ ଜିନିଷଟା ବଢ଼ିବ, ତେଣୁ ଆମେ ସେଇଟା ସମସ୍ତେ ଚେଷ୍ଟା କରିବା ଦରକାର। କାରଣ ସମସ୍ତେ ତ କହୁଛନ୍ତି ଆମ ଝିଅ କି ଆମ ପୁଅ ଇଞ୍ଜିନିୟର ହେବ, ଡକ୍ଟର ହେବ, RI ହେବ, ଅମିନ ହେବ, ବଡ଼ ବଡ଼ ଫାଇନାନ୍ସ କମ୍ପାନୀରେ ଚାକିରି କରିବ, ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବ। କିନ୍ତୁ କେହି ବି ଚାହୁଁନାହାନ୍ତି ଯେ ଆମ ପିଲାମାନେ ଭବିଷ୍ୟତରେ ଗୋଟେ ଗୋଟେ ବଡ଼ ଆଥଲେଟ୍ ହେଇକି ବାହାରିବ। ତେଣୁ ମୁଁ ଚାହେଁ ମୋ କୁନି ଝିଅକୁ ଏହିପରି ଟ୍ରେନିଂ ଦେଇ ଦେବି ଏବଂ ଭବିଷ୍ୟତରେ ଏକ ଜିମ୍ନାଷ୍ଟ କରିକି ବାହାର କରିବି। ତେଣୁ ଏହିପରି ଭାବେ ପ୍ରତ୍ୟେକ ଦିନ ମୁଁ 2ରୁ 4 ଘଣ୍ଟା ମୁଁ ତାକୁ ଟ୍ରେନିଂ ଦିଏ। ଆଉ ଆପଣଙ୍କୁ ବିନୀତ ଅନୁରୋଧ କରେ, ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଯଦି ଏଇ କୁନି ଝିଅର ସଫଳତା ପାଇଁ ଆପଣ ଟିକେ ଚେଷ୍ଟିତ ହୁଅନ୍ତି କି ଟିକେ ବି ସହଯୋଗ କରନ୍ତି, ତେବେ ମୋ କୁନି ଝିଅ ନିଶ୍ଚିତ ଭବିଷ୍ୟତ ଆଗକୁ ବଢ଼ିପାରିବ, ନିଶ୍ଚିତ ଆଗକୁ ଏହି ସୋପାନରେ ପହଞ୍ଚି ପାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ମୋ ଏଇ କୁନି ଝିଅର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।